ପୁଣି ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଅଛନ୍ତି ଚର୍ଚ୍ଚାରେ। ତାଙ୍କ ବ୍ୟକ୍ତିଗତ ଜୀବନରେ ଏବେ ଏତେ ସମସ୍ୟାର ସାମ୍ନା କରିବା ପରେ ବି ସେ ପ୍ରତ୍ୟାବର୍ତ୍ତନ କରିଥିବାରୁ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ରିୟା ନିଜର ଏକ ପଡକାଷ୍ଟ ଆଣିଛନ୍ତି, ଯେଉଁଥିରେ ସେ ଅନେକ ବଡ଼ ତାରକାଙ୍କ ସହ ସେମାନଙ୍କର ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ବିଷୟରେ କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳୁଛି। ତେବେ ଏହାରି ଭିତରେ ରିୟା ତାଙ୍କ ଯନ୍ତ୍ରଣାଦାୟକ ଦିନଗୁଡ଼ିକୁ ସ୍ମରଣ କରିଥିଲେ ଆଉ କହିଥିଲେ, ମୁଁ ଜେଲରେ ବିତାଇଥିବା ପ୍ରତ୍ୟେକ ଦିନ ଏକ ବର୍ଷ ଭଳି ଅନୁଭବ ହୋଇଥିଲା। ସେ ସମୟରେ ସେ ଗଭୀର ଚିନ୍ତା ଓ କଳା ଅନ୍ଧାର ଭିତରକୁ ଚାଲିଯାଇଥିଲେ। ଜେଲ୍ ଭିତରେ ଏକ ଅଦ୍ଭୁତ ଦୁନିଆରେ ସେ ବଞ୍ଚୁଥିଲେ। ସେଠାରେ କୌଣସି ସମାଜ ନଥାଏ। ସମସ୍ତଙ୍କୁ ଏକା ଭଳି ଚଳିବାକୁ ହୋଇଥାଏ। ବିଭିନ୍ନ ସ୍ୱଭାବର ଲୋକଙ୍କ ସହିତ ସେଠାରେ ରହିବାକୁ ହୋଇଥାଏ। ଜେଲ୍ ବାହାରେ ଦିନ କେମିତି କଟିଯାଏ ଜଣାପଡ଼େ ନାହିଁ, କିନ୍ତୁ ଜେଲ୍ ଭିତରେ ଗୋଟିଏ ଦିନ କାଟିବାକୁ ବହୁତ ସମୟ ଲାଗିଥାଏ, ଯାହାକି ମୋ ପକ୍ଷେ ବହୁତ କଷ୍ଟ ଥିଲା। ଜେଲ୍ ଭିତରେ ଏଭଳି ଅନେକ ମହିଳା କଏଦୀ ଅଛନ୍ତି, ଯେଉଁମାନେ ବାହାରକୁ ବାହାରିବା ଭୁଲି ଯାଇଛନ୍ତି। କେବେ ମୁକୁଳିବେ ଠିକ୍ ନାହିଁ। ସେମାନେ ମୋତେ ବି ବୁଝାଇଥିଲେ କି ମନ ଦୁଃଖ କରି କିଛି ବି ଲାଭ ନାହିଁ। ଯିଏ ଜେଲ୍କୁ ଆସିଥାଏ, ସେ କେବେ ମୁକୁଳିବ ତାର କୌଣସି ନିଶ୍ଚିତତା ନଥାଏ। ତେଣୁ ଏଠାକୁ ନିଜକୁ ଖାପ ଖୁଆଇ ଚଳିବାକୁ ହେବ। ଏହାପରେ ରିୟା ନିଜକୁ ଦୃଢ଼ କରିଥିଲେ। ରିୟା ଚକ୍ରବର୍ତ୍ତୀ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପ୍ରେମିକା ନାମରେ ବେଶ୍ ଚର୍ଚ୍ଚାରେ ଥିଲେ। ଜୁନ୍ 14, 2020ରେ ବାନ୍ଦ୍ରା ଆପାର୍ଟମେଣ୍ଟରୁ ସୁଶାନ୍ତ ସିଂଙ୍କ ସନ୍ଦିଗ୍ଧ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା। ସୁଶାନ୍ତଙ୍କୁ ଆତ୍ମହତ୍ୟା କରିବା ପାଇଁ ଉତ୍ସାଉଥିବା ଅଭିଯୋଗରେ ସୁଶାନ୍ତଙ୍କ ପିତାମାତା ରିୟାଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ଡ୍ରଗ୍ ସମ୍ବନ୍ଧୀୟ ମାମଲାରେ ରିୟାଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଗିରଫ କରିଥିଲା। ଆଉ ଏହାପରେ ରିୟାଙ୍କ ଜୀବନକୁ ଘୋଟି ଆସିଥିଲା ଦୁଃଖର କଳା ପାହାଡ଼।